ଏକ ବଡ଼ ଖବର ଉପରେ ନଜର ପକାଇବା। ରାଜଧାନୀ ଉପକଣ୍ଠ ପାହାଳରେ ନକଲି ସର୍ଫ ଓ ଲୁଣ ଗୋଦାମରେ ଚଢ଼ାଉ କରାଯାଇଛି। ପାହାଳ ଥାନା ଶିବଶକ୍ତି ନଗରରେ ନକଲି ସର୍ଫ ଏବଂ ଲୁଣ ଗୋଦାମ ଉପରେ ଚଢ଼ାଉ କରାଯାଇଛି। ଚଢ଼ାଉ କରିଛି ପୋଲିସ। ବିପୁଳ ପରିମାଣର ନକଲି ସର୍ଫ ଏବଂ ଲୁଣ ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତି ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ବର୍ତ୍ତମାନର ବଡ଼ ଖବର ପୁଣି ଥରେ କହି ରଖୁଛୁ, ରାଜଧାନୀ ଉପକଣ୍ଠ ପାହାଳରେ ନକଲି ସର୍ଫ ଏବଂ ଲୁଣ ଗୋଦାମରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ପାହାଳ ଥାନା ଶିବଶକ୍ତି ନଗରରେ ନକଲି ସର୍ଫ ଏବଂ ଲୁଣ ଦୋକାନ ଉପରେ, ଲୁଣ ଗୋଦାମ ଉପରେ ଚଢ଼ାଉ କରିଛି ପୋଲିସ। ବିପୁଳ ପରିମାଣର ନକଲି ସର୍ଫ ଏବଂ ଲୁଣ ଜବତ କରାଯାଇଛି।
ଭଲ ଲାଗେ।
ହଁ, ସେଇଟା ବନ୍ଦ ଅଛି।
ଲୋକ ଆମେ ଆଉ କଣ
ହଁ।
ଉପକଣ୍ଠ ପାହାଳରେ ନକଲି ସର୍ଫ ଏବଂ ଲୁଣ ଗୋଦାମ ଉପରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ପାହାଳ ଥାନା ଶିବଶକ୍ତି ନଗରରେ ନକଲି ସର୍ଫ ଏବଂ ଲୁଣ ଗୋଦାମ ଉପରେ ଚଢ଼ାଉ କରାଯାଇଛି ପୋଲିସ ପକ୍ଷରୁ। ବିପୁଳ ପରିମାଣର ନକଲି ସର୍ଫ ଏବଂ ଲୁଣ ଜବତ କରାଯାଇଛି ଏବଂ ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ବର୍ତ୍ତମାନ ତଦନ୍ତ ଚାଲିଥିବା ବେଳେ କିଛି ବ୍ୟକ୍ତିଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ଆଗକୁ ମଧ୍ୟ ତଦନ୍ତ କରାଯାଉଛି ପୋଲିସ ପକ୍ଷରୁ। ଆଗକୁ ଆଉ କାହାର କାହାର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ରାଜଧାନୀ ଉପକଣ୍ଠ ପାହାଳରେ ନକଲି ସର୍ଫ ଏବଂ ଲୁଣ ଗୋଦାମ ଉପରେ ଚଢ଼ାଉ କରାଯାଇଛି ପୋଲିସ ପକ୍ଷରୁ। ଅଚାନକ ଭାବରେ ସେଠାରେ ଚଢ଼ାଉ କରାଯାଇଥିଲା ଏବଂ ଗୋଦାମ ଉପରେ ପୋଲିସ ପକ୍ଷରୁ ଚଢ଼ାଉ କରାଗଲା ପରେ ବିପୁଳ ପରିମାଣର ନକଲି ସର୍ଫ ଏବଂ ଲୁଣ ଜବତ କରାଯାଇଥିବା ସୂଚନା ମିଳୁଛି। ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ସେମାନଙ୍କୁ ପଚରାଉଚରା କରାଯିବ। ପ୍ରକୃତରେ ଆଉ କେତେ ଜଣଙ୍କର ହାତ ରହିଛି ସେ ନେଇ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ପୋଲିସର ତଦନ୍ତ ମଧ୍ୟ ଆଗକୁ ଜାରି ରହିଛି। ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି ପୋଲିସ ପକ୍ଷରୁ ଏବଂ ସେମାନଙ୍କୁ ପଚରାଉଚରା କରାଯାଉଛି। ରାଜଧାନୀ ଉପକଣ୍ଠ ପାହାଳରେ ନକଲି ସର୍ଫ ଏବଂ ଲୁଣ ଗୋଦାମ ଉପରେ ଚଢ଼ାଉ କରାଯାଇଛି ପୋଲିସ ପକ୍ଷରୁ। ପାହାଳ ଥାନା ଶିବଶକ୍ତି ନଗରରେ ନକଲି ସର୍ଫ ଏବଂ ଲୁଣ ଗୋଦାମ ଉପରେ ଚଢ଼ାଉ କରିଛି ପୋଲିସ। ବିପୁଳ ପରିମାଣର ନକଲି ସର୍ଫ ଏବଂ ଲୁଣ ଜବତ କରାଯାଇଛି ପୋଲିସ ପକ୍ଷରୁ। ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, କଣ ଅପଡେଟ୍ ରହୁଛି ଏନେଇ?
ଦେଖନ୍ତୁ, ପାହାଳ ଶିବଶକ୍ତି ନଗର ଯୋଉଠି ନକଲି ସର୍ଫ ଏବଂ ନକଲି ଲୁଣକୁ ଗୋଦାମ ଉପରେ ଚଢ଼ାଉ କରିଛି କମିଶନର ପୋଲିସ, ପାହାଳ ଥାନା ପୋଲିସ। ପ୍ରଥମେ ଆମେ ଆପଣଙ୍କୁ ଦେଖେଇବୁ ଯୋଉ ଚିତ୍ର, ସେ ଚିତ୍ର ଦେଖିଲେ ଆପଣ ମଧ୍ୟ ତାଜୁବ ହୋଇଯିବେ ଯେ ଏଭଳି ମଧ୍ୟ ପୁରା ଅରିଜିନାଲ ଭଳି ଦେଖାଉଥିବା ଏସବୁ ଜିନିଷ ଇଏ ଅରିଜିନାଲ ନୁହଁ, ଏସବୁ ନକଲି ଜିନିଷ। ବିଶେଷ କରି ଆପଣ ଯୋଉ ଦେଖୁଥିବେ ସବୁ 10 ଟଙ୍କିଆ ସର୍ଫ ଏକ୍ସେଲର ପ୍ୟାକେଟ ରହିଛି। ଏସବୁ ପ୍ୟାକେଟ ଗୁଡ଼ିକ ସତରେ ଅରିଜିନାଲ ନୁହଁ, ଏସବୁ ଡୁପ୍ଲିକେଟ ସର୍ଫ। ଆମେ ଯାହାକୁ ଦୋକାନରୁ କିଣୁଛେ ଏଠି ତାହାର ତିଆରି ହେଉଛି ଏବଂ ଏସବୁ ଜିନିଷକୁ ବିଭିନ୍ନ ଦୋକାନ ଗୁଡ଼ିକ ସପ୍ଲାଏ ହେଉଛି। ଦିନେ ନୁହେଁ କି ଦୁଇ ଦିନ ନୁହଁ, ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି ଏଭଳି କାରବାର କରୁଥିଲେ ସମ୍ପୃକ୍ତ ବ୍ୟକ୍ତି। ଯଦିଓ ଖବର ପାଇ ଯେତେବେଳେ ପୋଲିସ ଚଢ଼ାଉ କରିଥିଲା, ସେତେବେଳେ ସମ୍ପୃକ୍ତ ବ୍ୟକ୍ତି ଜଣକ ଫେରାର ହୋଇଗଲେ ଏବଂ ପୋଲିସ ଏବେ ସମ୍ପୃକ୍ତ ଜଣେ କର୍ମଚାରୀକୁ ପୋଲିସ ଏବେ ଅଟକ ରଖି ପଚରାଉଚରା କରୁଛି। ଆପଣ ଦେଖୁଥିବେ ଚିତ୍ର, ଇଏ ତ ଏଇ ଯୋଉ ମେସିନ୍ ଦେଖୁଛନ୍ତି, ଏ ମେସିନରେ ସେମାନେ ହିଁ ତିଆରି କରନ୍ତି, ସର୍ଫ ତିଆରି କରନ୍ତି, ପ୍ୟାକେଟ ମଧ୍ୟ ତିଆରି କରନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ମାର୍କେଟର ବିଭିନ୍ନ ଦୋକାନକୁ ବିକ୍ରି କରନ୍ତି। ଏପରିକି ଏହି ସ୍ଥାନୀୟ ଅଞ୍ଚଳରେ ଏକ ଦୋକାନ ରହିଛି, ଯେଉଁ ଦୋକାନରେ ସେମାନେ ଏସବୁ ଜିନିଷକୁ ଦୀର୍ଘ ବର୍ଷ ଧରି ବିକ୍ରି କରୁଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ବର୍ଷ ବର୍ଷ ଧରି ଏସବୁ ଜିନିଷକୁ ସେମାନେ ବିକ୍ରି କରୁଥିଲେ, କିଭଳି ପୋଲିସ ପାଖରେ ଖବର ନଥିଲା। ଯଦିଓ ପୋଲିସ ଆଜି ରେଡ୍ କରିଛି ଏବଂ ରେଡ୍ କଲା ପରେ ପୁଳା ପୁଳା ସର୍ଫ ଏକ୍ସିଲ ଏବଂ ଲୁଣ ଜବତ କରିଛି। ତେବେ ଆମେ ତ ଏବେ ଦେଖେଇଲେ ସର୍ଫ ଏକ୍ସିଲର ଚିତ୍ର, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଲୁଣ ଚିତ୍ର ଦେଖେଇବା। ଲୁଣ ତ ଆମେ ପ୍ରତିଦିନ ଘରେ ଖାଉଛେ ଏବଂ ବିଶେଷ କରି ଯୋଉ ଲୁଣ ରହିଛି ଟାଟା ସଲ୍ଟର, ଆମେ ସମସ୍ତେ ଲୁଣ ଖାଉଛେ, ସେ ଲୁଣ ମଧ୍ୟ ନକଲି, ଅର୍ଥାତ୍ ଆମେ ଯୋଉ ଲୁଣ ବଜାରରୁ କିଣୁଛେ ସେସବୁକୁ ମଧ୍ୟ ନକଲି ଭାବେ ଏମାନେ ବିକ୍ରି କରୁଛନ୍ତି ଏବଂ ବିଭିନ୍ନ ଦୋକାନକୁ ମଧ୍ୟ ଏମାନେ ସପ୍ଲାଏ କରୁଛନ୍ତି। ଆପଣ ଦେଖିପାରୁଥିବେ ଟାଟା ସଲ୍ଟ କମ୍ପାନୀର ଲୁଣ ରହିଛି, ବସ୍ତାରେ ପ୍ୟାକେଟ ମଧ୍ୟ ଲୁଣ ରହିଛି। ବିଶେଷ କରି ଏମାନେ ଏ ସବୁ ଲୁଣକୁ ଗ୍ରାମାଞ୍ଚଳ ମାନଙ୍କରେ ବିକ୍ରି କରନ୍ତି। ହୁଏତ କୌଣସି ବଡ଼ ବଡ଼ ସପିଂ ମଲକୁ ଏମାନେ ଏସବୁ ଜିନିଷ ଦେଲେ ହୁଏତ ଧରା ପଡ଼ିଯିବେ, ତେଣୁ ତା ଭୟରେ ସେମାନେ ଛୋଟ ଛୋଟ ଯେଉଁ ଦୋକାନ ରହିଛି, ଗାଁ ଗହଳି ଦୋକାନ ରହିଛି, ଏସବୁ ଦୋକାନ ଗୁଡ଼ିକରେ ଏମାନେ ଏହାକୁ ବିକ୍ରି କରୁଥିଲେ।
ତେଣୁ ଯେତେବେଳେ ବର୍ଷ ବର୍ଷ ଧରି ଏମାନେ ଏସବୁ ଜିନିଷକୁ ବିକ୍ରି କରୁଥିଲେ, କିଭଳି ଭାବରେ ସ୍ଥାନୀୟ ଲୋକମାନଙ୍କ ପାଖରେ ଖବର ନଥିଲା କିମ୍ବା ପୋଲିସ ପାଖରେ ଖବର ନଥିଲା, ତାକୁ ତ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ସବୁଠୁ ଚର୍ଚ୍ଚା ହେଉଛି ଏତେ ବର୍ଷ ଧରି ଏସବୁ ଜିନିଷକୁ ରାଜଧାନୀ ସମେତ ରାଜଧାନୀର ବାହାର ଅଞ୍ଚଳରେ ଏମାନେ ବିକ୍ରି କରୁଥିଲେ। ତେବେ ଯେହେତୁ ମାଲିକ ଫେରାର ଅଛନ୍ତି, ପୋଲିସ ତାକୁ ଏବେ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗିରଫ ହେବା ପରେ ପୁରା ଘଟଣା ସାମ୍ନାକୁ ଆସିବ। ପ୍ରକୃତରେ ସେମାନେ ଏସବୁ ସାମଗ୍ରୀ କେଉଁଠୁ ଆଣୁଥିଲେ ଏବଂ କେତେ ବର୍ଷ ଧରି ଏମାନେ ଏସବୁ ବ୍ୟବସାୟ କରୁଥିଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ପ୍ରଶ୍ନ ଉଠୁଛି। ଏବେ ଯିଏ ଅଛନ୍ତି ସ୍ଥାନୀୟ ଏସିପି ଅଛନ୍ତି, ତାଙ୍କର ଟିକେ ଆମେ ପ୍ରତିକ୍ରିୟା ନେବା। ପୁରା ଘଟଣା ଉପରେ ଆମେ ଜାଣିବା ଯେ ପ୍ରକୃତରେ ଏମାନେ କେବେଠାରୁ ଏଭଳି ବ୍ୟବସାୟ କରୁଥିଲେ ଏବଂ ଏମାନଙ୍କ ବ୍ୟବସାୟ ପଛରେ ଲକ୍ଷ୍ୟ କ'ଣ ଥିଲା ଏବଂ କେଉଁମାନେ କେଉଁ ସବୁ ସ୍ଥାନରେ ଏମାନେ ବିକ୍ରି କରୁଥିଲେ। ଆଉ ସାର୍, ଏସବୁ ରେଡ୍ ପରେ କିଛି ସ୍ପଷ୍ଟ ହେଉଛି କେଉଁ କେଉଁ ସ୍ଥାନରେ ଏମାନେ ସବୁ ବିକ୍ରି କରୁଥିଲେ?
ଆମେ ତ ଏ ରେଡ୍ ଜାଗାରେ ହିଁ ଅଛୁ। ଟିକେ ଆଉ ସମୟ ଲାଗିବ ଆମକୁ ଏମାନେ କେଉଁଠି କେଉଁଠି ବିକ୍ରି କରୁଥିଲେ ଏକ୍ଜାକ୍ଟଲି ତାକୁ ଆସର୍ଟେନ୍ କରିବା ପାଇଁ। ଯାହା ଅନୁମାନ କରାହେଉଛି କି ନିକଟସ୍ଥ ମାର୍କେଟରେ ଏମାନେ ୟାକୁ ବିକ୍ରି କରୁଥିବେ, ରିଟେଲ ସପ୍ ଗୁଡ଼ାକରେ ଦେଇ ଦେଉଥିବେ, ଟାଉନ୍ ପେରିଫେରି କିମ୍ବା ଛୋଟ ଛୋଟ ଯେଉଁ ରିଟେଲ ସପ୍ ସେଇଠି ହିଁ ଦେଉଥିବେ ଏମାନେ।
ସାର୍, ଯୋଉ କଭର ଗୁଡ଼ିକ ଅରିଜିନାଲ ନା ଡୁପ୍ଲିକେଟ୍?
କଭର ଗୁଡ଼ାକ ନିଶ୍ଚିତ ଭାବରେ ଡୁପ୍ଲିକେଟ୍ ଥିବ, ଅରିଜିନାଲ ଏଠୁ ଆସିବାର ଚାନ୍ସ ହିଁ ନାହିଁ।
ସାର୍, ଏବେ ସୁଦ୍ଧା କ'ଣ ସବୁ ଆକ୍ସନ ନିଆଯାଇଛି, କେତେ ଜଣଙ୍କୁ ଗିରଫ କରାଯାଇଛି?
ଏଇଠି ସେ ଯେଉଁ ୟୁନିଟ୍ଟା ଚାଲୁଥିଲା, ଜଣେ ଲୋକଙ୍କୁ ଆମେ ଡିଟେନ୍ କରିଛୁ। ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆମକୁ ପାଉଛି ସବୁ ସିଜ୍ କରାହେଉଛି, ସାମ୍ପୁଲ କଲେକ୍ସନ୍ ହେଉଛି ଲାବୋରେଟୋରୀ ଟେଷ୍ଟ ପାଇଁକି। ବାକି ମାଲିକକୁ ଖୋଜିବା ପାଇଁ ହଉ ବା ଅଲଗା ଯାହାର ଯାହାର ଏଥିରେ ସମ୍ପୃକ୍ତି ଅଛି ତାକୁ ଧରିବା ପାଇଁ ଆମର
ସାର୍, କୁହାଯାଉଛି ମାଲିକ ଯିଏ ଅଛନ୍ତି ତାଙ୍କର ଏକ ଦୋକାନ ରହିଛି, ଗ୍ରୋସରୀ ଦୋକାନ ରହିଛି। ସେ ଦୋକାନରେ ଏସବୁ ଜିନିଷ ସେ ବିକ୍ରି କରୁଥିଲେ ବର୍ଷ ବର୍ଷ ଧରି। କିଛି ତଦନ୍ତ ହେଉଛି ସେ ଦିଗରେ?
ହଁ, ହେବ ସେଟା। ଆମେ ଏ କାମ ସରିଲା ପରେ ସେ ଦୋକାନଟାକୁ ବି ଚେକ୍ କରିବୁ। ସେଠି ଯଦି ଏ ପ୍ରକାର କିଛି ଡୁପ୍ଲିକେଟ୍ ଜିନିଷ ମିଳିବ, ସେଗୁଡ଼ା ବି ସିଜ୍ ହେବ।
ସାର୍, ଦୋକାନ ସ୍ପଷ୍ଟ ହେଲାଣି କୋଉଠି ଦୋକାନ ଅଛି?
ହଁ, ଏଇ ପାଖରେ ହିଁ ଦୋକାନଟା ଅଛି, ରିଟେଲ ସପ୍ଟା ପାଖରେ ଅଛି।
ହଁ ସାର୍, ଏସବୁ ଯୋଉ ଜିନିଷ କିଭଳି ଜଣାପଡ଼ିଲା ନକଲି ବୋଲି?
ନାଇଁ, ଯାହା ଏ ଯେଉଁ ପରିସ୍ଥିତିରେ ଏଇଠି ଅଛି, ଯେଉଁ ପରିବେଶ ଅଛି, ଆଉ ଏଇ ଜାଗାରେ କୌଣସି ପ୍ରକାରର ପ୍ୟାକେଜିଂ ୟୁନିଟ୍ ଚାଲିବା ପାଇଁ ଲାଇସେନ୍ସ ନାହିଁ, ତ ଏଥିରୁ ଆମକୁ ଜଣାପଡ଼ୁଛି କି ଏସବୁ ନକଲି ଜିନିଷ ଥିବ।
ସାର୍, ଯୋଉ ମାଲିକ ସେ କିଏ? ସେ ଏବେ ଅଛି ନା ଫେରାର ଅଛି?
ନାଇଁ, ମାଲିକ ନାହାନ୍ତି। ଏ ସ୍ଥାନୀୟ ଜଣେ ଅଧିବାସୀ ଅଛନ୍ତି, ତାଙ୍କୁ ଧରି।
ମାଲିକ ଫେରାର।
ମାଲିକ ନାହାନ୍ତି, ଫେରାର ଅଛନ୍ତି।
ନିଶ୍ଚିତ ଭାବରେ ଆମେ ପୁରା ଆଲୋଚନା କରୁଥିଲେ ପୁରା ତଥ୍ୟ ଉପରେ। ଯେଉଁ ଲୁଣ ଏବଂ ସରଫ ଏକ୍ସେଲକୁ ପୋଲିସ ରେଡ୍ କରିଛି, ଏସବୁ ନକଲି ବୋଲି ସ୍ପଷ୍ଟ କରାଯାଇଛି। ପୁଣି ଥରେ ଆମେ ଚିତ୍ର ଦେଖେଇବା, ଯୋଉ ଜିନିଷ ଅର୍ଥାତ୍ ଯୋଉ ଲୁଣକୁ ଆମେ ପ୍ରତିଦିନ ବ୍ୟବହାର କରୁଛେ, ଯୋଉ ସରଫ ଏକ୍ସେଲକୁ ଆମେ ପ୍ରତିଦିନ ବ୍ୟବହାର କରୁଛେ, ସତରେ କେତେ ସାଂଘାତିକ ତା ମାନେ ଆମେ ଏଠି ସ୍ପଷ୍ଟ କରିବା। ଯେଉଁ ଗ୍ରାହକମାନେ ଏସବୁକୁ କିଣୁଛନ୍ତି ସେମାନେ ଗୋଟିଏ ପ୍ରକାର ବିଷ କିଣୁଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଏ ହେଉଛି ଅରିଜିନାଲ ନୁହଁ, କାହିଁ ଡୁପ୍ଲିକେଟ୍ ସେମାନେ କିଣୁଛନ୍ତି ଏବଂ ଏସବୁ ଲୁଣ ଖାଇଲେ କୋଉଠି ନା କୋଉଠି ସାଇଡ୍ ଇଫେକ୍ଟ ମଧ୍ୟ ବାହାରୁଛି। ତେବେ ଏବେ ଯେହେତୁ ପୋଲିସ ତଦନ୍ତ କରୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହେବ ପ୍ରକୃତରେ ଏତେ ପରିମାଣରେ ଲୁଣ ସର୍ଫ ଏକ୍ସେଲ କେଉଁ ଜାଗାକୁ ବିକ୍ରି ହେଉଥିଲା ଏବଂ କେଉଁ କେଉଁ ଦୋକାନକୁ ଏମାନେ ଫୋକସ୍ କରୁଥିଲେ, ଏମାନଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ବିଶେଷ କରି ଏମାନେ କେତେ ବର୍ଷ ଧରି ଏଭଳି ବ୍ୟବସାୟ କରୁଛନ୍ତି, ତାଙ୍କୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି।
ବିଲକୁଲ, ପୋଲିସର ତଦନ୍ତ ଜାରି ରହିଛି। ଦୀର୍ଘ 3 ବର୍ଷ ଧରି ଏମାନେ ଏଭଳି ନକଲି କାରବାର ଚଳାଉଥିଲେ ଏବଂ ବିପୁଳ ପରିମାଣର ନକଲି ସର୍ଫ, ଲୁଣ ଜବତ କରାଯାଇଛି ଏବଂ ସମ୍ପୃକ୍ତି ବ୍ୟକ୍ତିଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ଆଗକୁ ମଧ୍ୟ ପୋଲିସର ତଦନ୍ତ ଜାରି ରହିବ। ପ୍ରକୃତରେ ଆଉ କେଉଁ କେଉଁ ଲୋକଙ୍କର ଏଥିରେ ହାତ ରହିଛି ଏବଂ କେତେ ଦିନ ଧରି ଏଭଳି ନକଲି କାରବାର ଚାଲୁଥିଲା, ଇଏ ସବୁକୁ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ପରବର୍ତ୍ତୀ ସମୟରେ ହୁଏତ ଜଣାପଡ଼ିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ।